ଶ୍ରୀମନ୍ଦିର ଦର୍ଶନ ଶୃଙ୍ଖଳା ଚିନ୍ତା। ସ୍ଲଟ୍ ବୁକିଂ କରି ଦର୍ଶନ ପାଇଁ ସୂଚନା ଦେଲେ ଆଇନମନ୍ତ୍ରୀ। ପରୀକ୍ଷାମୂଳକ ଭାବରେ ହେବ ସ୍ଲଟ୍ ବୁକିଂ। ଭକ୍ତ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ତେବେ ସ୍ଲଟ୍ ମିସ୍ ହେଲେ ବ୍ଲାଙ୍କ ସ୍ଲଟ୍ ରଖିବାକୁ ମତ ଦେଇଛନ୍ତି କିଛି ଭକ୍ତ। ସେବାୟତ କହିଛନ୍ତି, ଅନିର୍ଦ୍ଦିଷ୍ଟ ଭାବରେ ହେଉଥିବା ମହାସ୍ନାନ ନୀତି ଯୋଗୁଁ ସ୍ଲଟ୍ ମିସ୍ ହେଲେ କ'ଣ ରହିବ ବିକଳ୍ପ? ନୀତି ସଅଳ ହେଲେ ଦର୍ଶନ ସଅଳ ହେବ ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ତେବେ ଅନ୍ୟ ରାଜ୍ୟରେ 8ରୁ 10 ଘଣ୍ଟା ଅପେକ୍ଷା କରୁଛନ୍ତି ଭକ୍ତ। ପୁରୀରେ ଘଣ୍ଟାଏ 2 ଘଣ୍ଟା ଦର୍ଶନରେ ଅସୁବିଧା କେଉଁଠି? ଏନେଇ ବାର୍ତ୍ତା ଯାଉ ବୋଲି ରଖିଛନ୍ତି ମତ।
କିନ୍ତୁ ଯିଏ ସ୍ଲଟ୍ ବୁକିଂଟି କରିଛି, ସେ ମନରେ ଧାରଣା ନେଇକି ଆସିଲା କ'ଣ, ମୁଁ 2ଟାରେ ସ୍ଲଟ୍ ବୁକିଂ କଲି, ମୁଁ 2ଟାରୁ 3ଟା ଭିତରେ ଦର୍ଶନ କଲି, 3ଟାରୁ 4ଟା ଭିତରେ ସମୁଦ୍ର ଗଲି, ତାପରେ ଗଲି ସନ୍ଧ୍ୟାବେଳକୁ ଯାଇକି ମୁଁ ମୋର ଟ୍ରେନ୍ ଧରିକି ମୁଁ ମୋର କୌଣସି ଜାଗାକୁ ଗଲି। କିନ୍ତୁ ଏଇ ପରିସ୍ଥିତିରେ ଯେତେବେଳେ ଶ୍ରୀମନ୍ଦିରରେ ମହାସ୍ନାନ ପଡ଼ିଗଲା କି କୌଣସି ଗୋଟେ ଆକସ୍ମିକ ନୀତି ଯୋଗୁଁ ବିଳମ୍ବ ହେଇଗଲା, ସେ ଜାଗାରେ ସେ ସ୍ଲଟ୍ ବୁକିଂଟି କେତେ ଯୋଗ୍ୟ ରହିବ? ସେଇ ଜାଗାରେ ସ୍ଲଟ୍ ବୁକିଂ କେତେ କାର୍ଯ୍ୟକାରୀ ରହିବ? ତେଣୁକରି ସ୍ଲଟ୍ ବୁକିଂ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେବ ଶ୍ରୀମନ୍ଦିରରେ ଏହା ସନ୍ଦେହ ଭିତରେ ଅଛି। ଯିଏ ଆସିଲା କଲିକତାର କୌଣସି ଏକ ଗ୍ରାମରୁ ବା ଓଡ଼ିଶାର କୌଣସି ଏକ ଗ୍ରାମରୁ, ସେ ସ୍ଲଟ୍ ବୁକିଂ କ'ଣ ଜାଣିନି, ସେ ପଳେଇ ଆସିଛି। ତାପରେ ତାକୁ କୁହାଯିବ ନାହିଁ, ଆପଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ନାହିଁ, କାହିଁକି ନା ଆପଣ ସ୍ଲଟ୍ ବୁକିଂ କରିନାହାନ୍ତି। ତେବେ ଯିଏ ଟେକ୍ନିକାଲି ଷ୍ଟ୍ରଙ୍ଗ ନୁହଁ, ସେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବ ନାହିଁ? ତେବେ ଏଇ ଯେଉଁ ଦୁଇଟି ଯେଉଁ ଅସୁବିଧା ରହିଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତା ପାଇଁ କିପରି ପ୍ରଚାର ପ୍ରସାର କରାଯିବ, ହେଲେ ଯାଇକି ଏ ସ୍ଲଟ୍ ବୁକିଂ କାର୍ଯ୍ୟକାରୀ ହେବ, ନହେତ ଏହା କେବଳ ଏକ ଡିକ୍ସନାରୀର ଗୋଟେ ସୁନ୍ଦର ଶବ୍ଦ ଭଳିଆ କାର୍ଯ୍ୟକାରୀ ହେବ।
ଉଦ୍ଘୋଷ ରହିଲା ଯେ ସ୍ଲଟ୍ ବୁକିଂ ହେବ, ଲୋକ ବି ଶୁଣିଲା ପରେ ସେମାନଙ୍କର ଆକ୍ଚୁଆଲି ମନରେ ଭାବନା ଆସିବ ଯେ ସ୍ଲଟ୍ ବୁକିଂ ଆମେ କରିଦେଲେ ଆମେ ଯାଇକି ଦର୍ଶନ କରିଯିବୁ। କିନ୍ତୁ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସ୍ୱତନ୍ତ୍ରତା, ଯେତେବେଳେ ହଠାତ୍ ଜଣେ ସ୍ଲଟ୍ ବୁକିଂ କରିছে, ସେ ପରିବାର ଲୋକ ଆସିଛନ୍ତି, ଗୋଟେ ଗ୍ରୁପ୍ରେ 5 ଜଣ କି 10 ଜଣ କି ଗୋଟେ ପରିବାର ଲୋକ ଆସିଛନ୍ତି, ସେଠି ହଠାତ୍ ଗୋଟେ ଅନସର୍ଟନ୍ ସେଠି ମହାସ୍ନାନ ବ୍ୟବସ୍ଥା ହେଇଯାଇଛି, ସେଠି କ'ଣ କରାଯିବ, ସେଠି କେମିତି ଆପଣ ତାକୁ ସର୍ଟ ଆଉଟ୍ କରିବେ, ସେ ଜିନିଷକୁ ସେ ଲୋକ କେମିତି ଆସିବ, ତାଙ୍କ ପାଇଁ କେମିତି କ'ଣ ସୁବ୍ୟବସ୍ଥିତ କରାଯିବ, ଏକ ପର୍ଯ୍ୟାପ୍ତ ମାତ୍ରାରେ ଆଲୋଚନା କରିବାର ଅଛି। ଛତିଶା ନିଯୋଗ, ମ୍ୟାନେଜିଂ କମିଟି, ଗଜପତି ମହାରାଜା, ଶଙ୍କରାଚାର୍ଯ୍ୟ, ଏ ଗୋଟେ ସମୂହ ବିସ୍ତୃତ ଭାବରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବ୍ୟାପକ ବୈଠକ ହେବାର ଅଛି।
ସେପଟେ ଶ୍ରୀମନ୍ଦିର ହେଉଛି ନୀତିବହୁଳ ମନ୍ଦିର। ନିର୍ଦ୍ଦିଷ୍ଟ ପୂଜା ସବୁ ଥାଏ, କିନ୍ତୁ ଭିତର କାଠରେ ବାନ୍ତି, ରକ୍ତ ଆଦି ପଡ଼ିଲେ ହଠାତ୍ ମହାସ୍ନାନ ହୁଏ। ତେଣୁ ଏହି ସମୟରେ ଲୋକଟିର ସ୍ଲଟ୍ ମିସ୍ ହେଲେ କ'ଣ ବିକଳ୍ପ ରହିବ, ସେ ନେଇ ପ୍ରଶ୍ନ କରିଛନ୍ତି ମହାସୁଆର ନିଯୋଗ ସମ୍ପାଦକ ଗଣେଶ୍ୱର ମହାସୁଆର। ପୂର୍ବତନ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି, ଛତିଶା ନିଯୋଗ ଏବଂ ସେବାୟତମାନଙ୍କ ସହ ଆଲୋଚନା ହେଉ, ସେ ନେଇ ଆଲୋଚନା ହେଉ ବୋଲି ସେ କହିଛନ୍ତି।
ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ସ୍ଲଟ୍ ବୁକିଂ ଚାଲିଛି, ଏଇ ସ୍ଲଟ୍ ବୁକିଂ କଥା ଏଇଟା ଆଲୋଚନା ବି ହେବା ଦରକାର, କ'ଣ କ'ଣ କରିବା ଦରକାର ଅଛି। ଆମେ ତା ମାନେ ନୁହେଁ ଯେ ଆମେ ବର୍ତ୍ତମାନ ଯେଉଁ ପ୍ରକାର ଲୋକ ଜନଗହଳି ବଢ଼ୁଛନ୍ତି, ଏଠି ଆମେ କରିବାର ଅସମ୍ଭବ, କାରଣ ଆମର ଯେମିତି ଆପଣଙ୍କୁ କହିଲି ଯେ ରିଚୁଆଲ୍ ଜଡ଼ିତ ହୋଇକରି ରହୁଛି, ଅନ୍ୟ କିଛି ନାହିଁ। ଆମେ ଯଦି କରିପାରିବା ତାହେଲେ ଆମେ ଦର୍ଶନ ବ୍ୟବସ୍ଥାଟାକୁ ଟିକେ ବୃଦ୍ଧି କରିବାକୁ, ଯେମିତି ଆପଣ ଦେଖନ୍ତୁ ସେବକମାନଙ୍କର ବା ପ୍ରତିହାରୀମାନଙ୍କର ଏଙ୍କ ବିଷୟରେ ଏଙ୍କ ସାଙ୍ଗରେ କିଛି ଆଲୋଚନା କରାଯାଉ ନାହିଁ। ଆଗ ପ୍ରଥମେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ସେମାନଙ୍କ ସାଙ୍ଗରେ ବର୍ତ୍ତମାନ ଏହାର ସଲ୍ୟୁସନ୍ ବିଷୟରେ ଆଲୋଚନା କରାଯାଉ। ଆଗକୁ କିପରି ଭାବରେ 100 ବର୍ଷକୁ ଦର୍ଶନ ବ୍ୟବସ୍ଥା ଆମର କ'ଣ ଥିବ ତାକୁ ମଧ୍ୟ ଚିନ୍ତା କରାଯାଉ, ଏତିକି ବେଳୁ ଆମର ଚିନ୍ତା କରାଯାଉ।
ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରୁଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ଭକ୍ତମାନେ ଅନଲାଇନରେ ବୁକିଂ କରିବେ, ଆମେ ଏହି ସମୟରେ ଯିବୁ ଏବଂ ଏହି ସମୟରେ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରିବୁ, ସେମାନେ ସେହି ସମୟରେ ଆସି ନିଶ୍ଚିତ ଭାବରେ ପହଞ୍ଚିବେ। ଏବଂ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଉଛି, ଯେହେତୁ ସ୍ଲଟ୍ ବୁକିଂ ସେମାନେ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଶୃଙ୍ଖଳିତ ଦର୍ଶନ କରି ତାଙ୍କୁ ଛାଡ଼ିବା କଥା। ଯଦି କୌଣସି ସମୟରେ ମହାସ୍ନାନ ହେଲା, କୌଣସି ସମୟରେ କିଛି ଅଘଟଣ ଘଟିଲା, ନିଶ୍ଚିତ ଭାବରେ ବ୍ରେକ୍ ହେବାର ବି ସମ୍ଭାବନା ରହିଛି। ସେହି ସମୟରେ ଯାତ୍ରୀମାନଙ୍କୁ କେଉଁଠି ରଖି ସେମାନେ କେଉଁଠି ଅବସ୍ଥାନ କରିବେ ଏବଂ ପୁଣି ଯେତେବେଳେ ଦର୍ଶନ ଆରମ୍ଭ ହେବ ପୁଣି ଦର୍ଶନକୁ ଯିବେ, ଏସବୁ ଦାୟିତ୍ୱ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଗରୁ ବିଚାର କରି କରିବା ଉଚିତ।
ତେବେ ଆନୁଷଙ୍ଗିକ ବ୍ୟବସ୍ଥା ସହ ସ୍ଲଟ୍ ବୁକିଂ ବ୍ୟବସ୍ଥା ହେଲେ ଏହା ସଫଳ ହେବ ବୋଲି ମତପ୍ରକାଶ ପାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।